ବାତ୍ୟା ଫୋନିର ଆଉ ଏକ ନୂଆ ଅପଡେଟ୍। ଉଗ୍ର ରୂପ ଧାରଣ କଲା ସାମୁଦ୍ରିକ ବାତ୍ୟା ଫୋନି। ପୁରୀରେ ତାଣ୍ଡବ ରଚିବା ଆରମ୍ଭ କଲାଣି ଫୋନି। ସମୁଦ୍ର ଅଶାନ୍ତ ରହିବା ସହ ଜୁଆରିଆ ହୋଇଛି ସମୁଦ୍ର। ସମୁଦ୍ର ପାଣି ରାସ୍ତା ଉପରୁ ମାଡ଼ି ଆସିଛି। ଶ୍ରୀକ୍ଷେତ୍ରରେ ପ୍ରବଳ ବେଗରେ ପବନ ବହୁଛି। ଆହୁରି ଅତ୍ୟଧିକ ବେଗରେ ପବନ ବହିପାରେ। ଧୀରେ ଧୀରେ ଅତି ପ୍ରଚଣ୍ଡ ରୂପ ଧାରଣ କରୁଛି ବାତ୍ୟା ଫୋନି। ପୁରୀରେ ପଡ଼ିଲା ଫୋନି। ଫୋନି ପ୍ରଭାବରେ ଶ୍ରୀମନ୍ଦିରରେ ଘଣ୍ଟି କୁଆଡ଼େ ଉଡ଼େଇ ନେଇଯାଇଛି। ବଡ଼ ଦାଣ୍ଡରେ ବଡ଼ ଗଛଗୁଡ଼ିକ ଉପୁଡ଼ି ପଡ଼ିଛି। ପୁରୀ ସହରରେ ଶହ ଶହ ନଡ଼ିଆ ଗଛ ଉପୁଡ଼ି ପଡ଼ିଛି। ଫୋନି ପ୍ରଭାବରେ ବିଶେଷ ଭାଗରେ କ୍ଷତିଗ୍ରସ୍ତ ହୋଇଛି ପୁରୀ ସହର। ଫୋନି ଲ୍ୟାଣ୍ଡଫଲ୍ କରିବା ପରେ ସନ୍ଧ୍ୟା ଯାଏ ପ୍ରବଳ ବର୍ଷା ଓ ପବନ ଲାଗି ରହିବ। ସନ୍ଧ୍ୟା ବେଳକୁ ପବନ କମି ଘଣ୍ଟା ପ୍ରତି 100 କିଲୋମିଟର ରହିବ। ଫୋନି ଲ୍ୟାଣ୍ଡଫଲ୍ କରିବାର 4ରୁ 5 ଘଣ୍ଟା ଯାଏ ଏହାର ବିଭୀଷିକା ଲାଗି ରହିବ। ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ପ୍ରଭାବ ରହିବ। ଫୋନି 40% ଲ୍ୟାଣ୍ଡଫଲ୍ କରିସାରିଲାଣି। ବାତ୍ୟାର ଆଖି ସ୍ଥଳଭାଗ ଛୁଇଁବାକୁ ଆଉ ଘଣ୍ଟାଏ ଲାଗିବ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭରେ ଭାଙ୍ଗି ଯାଇଛି ବହୁ ଗଛ। ପୁରୀରେ ଏବେ 145ରୁ 175 କିଲୋମିଟର ବେଗରେ ପବନ ବହୁଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ବଙ୍ଗୋପସାଗରରେ ସୃଷ୍ଟି ସାମୁଦ୍ରିକ ଝଡ଼ ଫୋନି ପୁରୀ ସହର ନିକଟରେ ଲ୍ୟାଣ୍ଡଫଲ୍ କରିଛି। ଲ୍ୟାଣ୍ଡଫଲ୍ ବେଳେ ଏଠାରେ ପବନର ବେଗ ଘଣ୍ଟା ପ୍ରତି 175 କିଲୋମିଟର ରହିଛି। ଜୋରରେ ବର୍ଷା ମଧ୍ୟ ହେଉଛି। ଏଇଭଳି ସ୍ଥିତି ଆହୁରି 4-5 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ। ତ ଏଇଭଳି ଭାବରେ ଥିଲା କିଛି ନୂଆ ଅପଡେଟ୍, ଯାହାକି ଜଣାପଡ଼ୁଛି ଲ୍ୟାଣ୍ଡଫଲ୍ ହେବା ପରେ 4ରୁ 5 ଘଣ୍ଟା ଭିତରେ ଆହୁରି ବର୍ଷା ଜୋରରେ ଲାଗି ରହିବ, କିନ୍ତୁ ଧୀରେ ଧୀରେ କମିଯାଇପାରେ। ତ ଯେତେବେଳେ ଅଧିକ କିଛି ସୂଚନା ମିଳିବ, ମୁଁ ନିଶ୍ଚିତ ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ଆପଣମାନେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।